ଆୟୁଷ ତ ଉଠିଗଲେ। ମୋତେ ଏମିତି ଦେଖିଦେଲେ ସେ ମୋତେ ବହୁତ କ୍ୱେଶ୍ଚିନ୍ ପଚାରିବେ। କିଛି ଗୋଟେ କରିବାକୁ ପଡ଼ିବ। ମୁଁ କ'ଣ କରିବି ଯେ? କାଲି ଏ ନମ୍ବରକୁ କଲ୍ କରିକି ଦେଖିବି, ତାପରେ ଜଣା ପଡ଼ିଯିବ ଯେ ଏ ନମ୍ବରଟା କାହାର। ହେ ଭଗବାନ, ଆୟୁଷ ତ ଉଠିଗଲେ। ମୋତେ ଏମିତି ଦେଖିଦେଲେ ସେ ମୋତେ ବହୁତ କ୍ୱେଶ୍ଚିନ୍ ପଚାରିବେ। କିଛି ଗୋଟେ କରିବାକୁ ପଡ଼ିବ। ମୁଁ କ'ଣ କରିବି ଯେ?
ଆରତି, ଆରତି, ତମେ ଏଠି କଣ କରୁଛ? ମୋ ଉପରେ କଣ ପାଇଁ ଶୋଇଛ? ଆରତି, ଆରତି।
ଆୟୁଷ, କ'ଣ ହେଲା? ଆରେ ମୁଁ ଏଠି କ'ଣ କରୁଛି?
ସେଇ କଥା ତ ମୁଁ ତମକୁ ପଚାରୁଛି, ତମେ ଏଠି କଣ କରୁଥିଲ? ଆମେ ତକିଆରେ ପାଚିରି କଣ ପାଇଁ କରିଥିଲେ?
ସରି ଆୟୁଷ, ମୁଁ ଜାଣିପାରିଲିନି କେତେବେଳେ ମୁଁ ସେପଟକୁ ପଳେଇଛି। ମୋତେ ଲାଗୁଛି ବୋଧେ ନିଦରେ ଗଡ଼ି ଗଡ଼ି ମୁଁ ସେପଟକୁ ପଳେଇଥିଲି।
ତମକୁ ଏତେ ନିଦ ଯେ ତକିଆର ପାଚିରି ଭାଙ୍ଗି ଏପଟୁ ପଳେଇ ଆସିଲ। ଏତେ ବଡ଼ ବନ୍ଧୁକ ତ ଟ୍ରକ୍ ବି ପାର କରିପାରିବନି।
ଆୟୁଷ ପ୍ଲିଜ୍, ରାତି ଅଧରେ ମୋତେ ଏତେ ଲେକ୍ଚର ଦିଅନି। ଶୁଣ, ଆମେ ଗୋଟେ କାମ କରିବା, ଆମେ ନା ଏଇ ରୁମ୍ରେ ଗୋଟେ CCTV camera ଲଗେଇଦେବା, ତାପରେ ଜଣା ପଡ଼ିଯିବ ଆମେ ରାତିରେ ଶୋଇଲା ପରେ କ'ଣ ହେଉଛି।
ହଁ, ଏ ଆଇଡ଼ିଆଟା ଭଲ ଅଛି। CCTV camera ଲଗେଇଲା ପରେ ଜଣାପଡ଼ିବ ଯେ ଆମେ ଶୋଇଲା ପରେ କ'ଣ ହେଉଛି।
ଯାହା ହଉ, ଆୟୁଷ କିଛି ବି ଜାଣିପାରିଲିନି।
ଶୁଣ, କିନ୍ତୁ ଏବେ ଟିକେ ଦେଖିକି ଶୋଇବ। ସେପଟ ଏରିଆ ହେଉଛି ତମ ଏରିଆ ଆଉ ଏପଟ ଏରିଆ ହେଉଛି ମୋ ଏରିଆ। ଯେମିତି ବର୍ଡ଼ର କ୍ରସ୍ ନ କର, ବୁଝିପାରିଲ?
ହଁ, ମୋର ବି ବର୍ଡ଼ର କ୍ରସ୍ କରିବାର କିଛି ବି ପ୍ଲାନ୍ ନାହିଁ, ହେଲା?
ହଁ, ମୋର ପ୍ଲାନ୍ ମନେ ପଡ଼ିଲା। ତମେ ଯେ ଦୋକାନରେ କହୁଥିଲ ନା ରଶ୍ମିକୁ ଆମ ଘରୁ ବାହାର କରିବା ପାଇଁ ତମ ମୁଣ୍ଡରେ କିଛି ପ୍ଲାନ୍ ଅଛି, ଆଉ ସେ ପ୍ଲାନ୍ଟା କ'ଣ?
ହଁ, ହେଲେ ମୁଁ ଏବେ କହିପାରିବିନି, କାଲି ସକାଳେ କହିବି। ଏବେ ମୋତେ ବହୁତ ଜୋରେ ନିଦ ଲାଗୁଛି।
ଓକେ।
କାଲି ସକାଳେ ମୁଁ ଆଗ ଚେକ୍ କରିବି ଆୟୁଷ କାହା ସହିତ ଫୋନ୍ରେ କଥା ହେଉଥିଲେ, ତାଙ୍କ ମୁଣ୍ଡରେ କ'ଣ ସବୁ ଚାଲିଛି। ସବୁ ମ୍ୟାଟର୍ ଜାଣିସାରିଲା ପରେ ଆମେ ରଶ୍ମି ଅପା ମ୍ୟାଟର୍ ବିଷୟରେ ଡିସ୍କସ୍ କରିବା। କାଲି ସକାଳେ ମୋର ଫାଷ୍ଟ କାମ ହେଲା ସେ ନମ୍ବରରେ କଲ୍ କରିକି ଜାଣିବି ସେ ଲୋକଟା କିଏ ଆଉ ଆୟୁଷ ତା ସହ କାହିଁକି କଥା ହେଉଥିଲେ।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।